ନମସ୍ତେ ସୁଧୀ କଳାପ୍ରେମୀ ଦର୍ଶକ ମଣ୍ଡଳୀ, ଆଜି ଯୋଉ ପବିତ୍ର ଖିଲାବାଡ଼ି ଗ୍ରାମରେ ପରିବେଷଣ କରିବାକୁ ଯାଉଛୁ ଶ୍ରୀ ଶ୍ରୀ ମା କୁରୁଳାଇ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଭାରତ ନୀଳବା ସୁଭଦ୍ରା ପରିଣୟ।
ହଁ।
ମନ୍ତବ୍ୟ ପଥକୁ ଯିବାକୁ ହେଲେ କୌଣସି ଦେବାଦେବୀଙ୍କର ଆଶ୍ରୟ ନେବାକୁ ହୁଏ।
ନିଶ୍ଚୟ। ନିଶ୍ଚୟ।
ଆଜି ଯୋଉ ମହାଶିବରାତ୍ରି ଉପଲକ୍ଷେ ନାଟକଟି ପରିବେଷଣ କରିବାକୁ ଯାଉଛି, ଜଣେ ଗାୟକ ସଭାରେ ଯଦି ଉପସ୍ଥିତ ହୁଅନ୍ତି, ସର୍ବପ୍ରଥମେ ସଭାଜନଙ୍କର ମଙ୍ଗଳ କାମନା କରିବା ଆବଶ୍ୟକ।
ହଁ। ନିଶ୍ଚୟ।
ମଙ୍ଗଳ ଆଚରଣ ତଥା ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଦିନେ କଣ ହୋଇଛି ଆଜ୍ଞା?
କଣ ହୋଇଛି?
ନବଦ୍ୱୀପ ପୃଥ୍ୱୀ ବିଧାତା ବ୍ରହ୍ମାଦେବ ନିର୍ମାଣ କଲେ।
ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା।
ହଁ।
ବିଷ୍ଣୁ ଯାବତିଷ୍ଠତି ମେଦିନୀ।
ହଁ।
ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା।
ଆଚ୍ଛା।
ସଂହାରକର୍ତ୍ତା ହେଉଛନ୍ତି ଦେବାଧିଦେବ ମହାଦେବ।
ଆଚ୍ଛା।
ବ୍ରହ୍ମାଦେବ କହିଲେ, ହେ ଗୋଲୋକପତି ଭଗବାନ ବିଷ୍ଣୁ, ମୁଁ ସିନା ଏହି ନବଦ୍ୱୀପ ପୃଥ୍ୱୀ ନିର୍ମାଣ କରିଛି, କିନ୍ତୁ ମୁକ୍ତିର ପଥ ରଖିଲା ଆପଣଙ୍କ ପାଖରେ, ସଂହାର ଶକ୍ତି ରଖିଲା ମହାଦେବଙ୍କ ନିକଟରେ।
ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ଭଗବାନ ବିଷ୍ଣୁ ଚିନ୍ତା କଲେ, ଯଦି ସଂହାର ଶକ୍ତିଟା ମହାଦେବଙ୍କ ପାଖରେ ଅଛି, ମୁଁ ଯାଇ ମହାଦେବଙ୍କ ଦର୍ଶନ କରିବି। ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସି କୈଳାସପୁରକୁ ଆସୁଛନ୍ତି ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ।
ହଁ। ହଁ।
ଭଗବାନ ଶିବ ଭାବୁଛନ୍ତି, ଜଗତର ନାଥ ଜଗନ୍ନାଥ ସେ ହେଉଛନ୍ତି ବିଷ୍ଣୁ, ମୁଁ ଯାଇ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ଏହି ଆତ୍ମାର ମୁଁ ସଦ୍ଗତି କାମନା କରିବି।
ହଁ।
ଭଗବାନ ଈଶ୍ୱର ବୃଷଭ ପୃଷ୍ଠରେ ବସିଲେ, ଗରୁଡ଼ ପୃଷ୍ଠରେ ଭଗବାନ ବିଷ୍ଣୁ ବସିଲେ।
ଆଚ୍ଛା।
ବିଷ୍ଣୁ ଆସୁଛନ୍ତି କୈଳାସକୁ ବୈକୁଣ୍ଠରୁ, କୈଳାସରୁ ବୈକୁଣ୍ଠକୁ ଯାଉଛନ୍ତି ଭଗବାନ ଈଶ୍ୱର। ଉଭୟଙ୍କର ବାଟରେ ସାକ୍ଷାତ ହେଲା।
ହଁ।
ସେତେବେଳେ ଭଗବାନ ଶିବ ପଚାରିଲେ, ହେ ପ୍ରଭୁ, ମୁଁ ଆସୁଥିଲି ଆପଣଙ୍କ ଦର୍ଶନ କରିବା ପାଇଁ, ଆପଣଙ୍କ ଗୋଲୋକପୁରରେ, ଆପଣଙ୍କ ବୈକୁଣ୍ଠପୁରରେ ସମସ୍ତେ କୁଶଳରେ ଅଛନ୍ତି କି?
କଣ ପଚାରିଲେ? ହଁ।
ସେତେବେଳେ ଭଗବାନ ବିଷ୍ଣୁ ଟିକେ ମୁରୁକି ମୁରୁକି ହସି କହୁଛନ୍ତି, ହେ ଦେବାଧିଦେବା, ମୁଁ ଆଉ କି ଭଲ, ଆପଣ ଯଦି ପଚାରିଲେ ମୋର ପରିବାରର କଥା ଏବେ ଟିକେ ଶ୍ରୁତିପାତ କରନ୍ତୁ।
ହଁ। ଆଚ୍ଛା।
ଭଗବାନ ବିଷ୍ଣୁ କହିବା ଆରମ୍ଭ କରିଛନ୍ତି।
କଣ କହିଲେ?
ହଁ, ଏକ ଭାର୍ଯ୍ୟା ପେରିତାର, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରମ, ଶେଷ ଶଯ୍ୟା ବସତି ଜଳନିଧି ବାହନମ ପନ୍ନଙ୍ଗାରୀ ସ୍ୱରಂ ସ୍ୱରಂ ସଗୃହ ଚରିତମ। ବ୍ରହ୍ମ ଦାରୁ ମୁରାରୀ ହେ ହଁ। ଲକ୍ଷ୍ୟ କରନ୍ତୁ ଆଜ୍ଞା ସୁନ୍ଦର ଶ୍ଲୋକଟି।
ହଁ।
ଭଗବାନ ବିଷ୍ଣୁ କହିଲେ, ମୁଁ କି ଭଲ ପ୍ରଭୁ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ମୋର ଗୋଟିଏ ଭାର୍ଯ୍ୟା ହେଉଛନ୍ତି ସରସ୍ୱତୀ।
ହଁ। ଆଚ୍ଛା। ପ୍ରକୃତି ମୁଖରା।
ତାଙ୍କର ସ୍ୱଭାବ କେତେବେଳେ ମଧ୍ୟ ଭଲ ନାହିଁ।
ହଁ।
ବୀଣା ଯନ୍ତ୍ର ଧରି ସଦା ସର୍ବଦା ବିଭିନ୍ନ ପ୍ରକାର ରାଗ ରାଗିଣୀରେ ଗୀତ ଉଚ୍ଚାରଣ କରନ୍ତି।
ହଁ।
ଦ୍ୱିତୀୟ ଚଞ୍ଚଳା, ଦ୍ୱିତୀୟ ପତ୍ନୀ ହେଲେ ଲକ୍ଷ୍ମୀ, ସେ କେତେବେଳେ ମଧ୍ୟ ଚିରସ୍ଥାୟୀ ହୋଇ ବୈକୁଣ୍ଠରେ ରହୁନାହାନ୍ତି।
ହଁ।
ଗୋଟିଏ ଘର ଭାଙ୍ଗି 12 ଘର କରିପାରନ୍ତି, 12 ଘର ଭାଙ୍ଗି ଗୋଟିଏ ଘର କରିପାରନ୍ତି। ଏଣୁ ଏ ହେଲେ ବାଣୀ, ଲକ୍ଷ୍ମୀ ହେଉଛନ୍ତି କାଣୀ।
ହଁ।
ପୁତ୍ର ମେକ ତ୍ରିଭୁବନ ବିଜୟୀ, ମାତ୍ର ମୋର ଗୋଟିଏ ପୁଅ କନ୍ଦର୍ପ ବାଣରେ ତିନି ପୁରକୁ ଜିଣି ପାରୁଛି।
ହଁ। ଆଚ୍ଛା।
ଶେଷ ଶଯ୍ୟା ବସତି ଜଳନିଧି ବାହନ ପନ୍ନଙ୍ଗାରୀ।
ହଁ।
ଶେଷର ଅର୍ଥାତ ହେଲା ଆଜ୍ଞା ଅନନ୍ତ ନାଗ। ଶେଷରେ ମୁଁ ଅନନ୍ତ ନାଗରେ ଯେତେବେଳେ ଶୟନ କକ୍ଷକୁ ଯାଏ ଶାନ୍ତିରେ ଟିକେ ଶୟନ କରିବି ବୋଲି, ବାହାନମ ପନ୍ନଙ୍ଗାରୀ, ମୋର ବାହାନ ହେଉଛନ୍ତି ଗରୁଡ଼।
ହଁ। ହଁ।
ପନ୍ନଙ୍ଗ କି ଅନନ୍ତ ନାଗ, ସେ ଅନନ୍ତ ନାଗ ଗରୁଡ଼କୁ ଦେଖିଦେଲେ ଗରୁଡ଼ ଭୟରେ ଅନନ୍ତ ନାଗଟି କ୍ଷୀର ସମୁଦ୍ରରେ ଲୁଚିଯାଏ।
ଲୁଚିଯାଏ।
ସ୍ୱରମ ସ୍ୱରମ ସଗୃହ ଚରିତମ, ମୁଁ ମୋର ପରିବାରର କଥା ଚିନ୍ତା କରି କରି ଦାରୁଭୂତ ମୁରାରୀ, ଦାରୁ ଅର୍ଥାତ୍ କାଠ, ପରିବାରର କଥା ଚିନ୍ତା କରି କରି ହେ ଦେବାଧିଦେବ, ମୁଁ ଏବେ କାଠ ହୋଇକି ଅଛି ଶ୍ରୀକ୍ଷେତ୍ର ନୀଳାଞ୍ଚଳ ଧାମରେ।
ହଁ ହଁ। ଦାରୁଭୂତ। କାଠ। ହଁ। କାଠ ହେଇକିରି ପଡିଛି।
ପ୍ରଭୁ କାଠ ଅଛି ଆପଣଙ୍କର କୈଳାସପୁରରେ, ଆପଣ କେମିତି ଅଛନ୍ତି ମତେ ଟିକେ କୁହନ୍ତୁ।
ଓହୋ, ବିଷ୍ଣୁ ପଚାରିଲେ
ଭଗବାନ ଈଶ୍ୱର। ସେତେବେଳେ ମହାଦେବ କହୁଛନ୍ତି, ପ୍ରଭୁ ଆପଣ ତ ଘର କଥା ସଂସାର କଥା ଚିନ୍ତା କରି କରି କାଠ ହେଇକି ଅଛନ୍ତି।
କଣ କହୁଛନ୍ତି? ହଁ।
ମୁଁ କଣ ଭଲରେ ଅଛି? ମୋ କଥା ଟିକେ ଶ୍ରୁତିପାତ କରନ୍ତୁ।
କେମିତି ଅଛ?
ଏକ ଭାର୍ଯ୍ୟା ବେନିଜନ ସୁତ ନ ଗୀତ ଗୀତକାରୀ।
ହଁ।
ଏକ ଭାର୍ଯ୍ୟା ବେନିଜନ ସୁତ ନ ଗୀତ ଗୀତକାରୀ, ଜ୍ୟେଷ୍ଠ ପୁତ୍ର ଷଠଶିରୀ ବଦନ କେ କି ସର୍ପ ନିବାରୀ, ଗଣପତ୍ୟ ଇନ୍ଦୁର ବାହନ ଭିକ୍ଷୁ ବେଶ ବିଦାରୀ, ନାରୀ ବ୍ୟାଘ୍ର ବୃଷଭ ଭୟ ହତା ଶିବ ପାଷାଣ ଧାରୀ। ହଁ। ସେତେବେଳେ ମହାଦେବ କହୁଛନ୍ତି, ପ୍ରଭୁ ଆପଣଙ୍କର ବେନିଜନ ଭାର୍ଯ୍ୟା ଏକ ଗୋଟି ସୁତ।
ହଁ।
ମୋର ଗୋଟିଏ ଭାର୍ଯ୍ୟା ବେନିଜନ ସୁତ।
ଆଚ୍ଛା ଆଚ୍ଛା।
ଗୋଟିଏ ଭାର୍ଯ୍ୟା ମୋର କିଏ?
କିଏ ସେ?
ନା ଯିଏ ପୁଣି ଅନ୍ନପୂର୍ଣ୍ଣା ସତୀ ପାର୍ବତୀ।
ପାର୍ବତୀ।
ବେନି ଏକ ଭାର୍ଯ୍ୟା ବେନିଜନ ସୁତ, ଦି ଗୋଟି ପୁଅ, ଜ୍ୟେଷ୍ଠ ପୁତ୍ର ଷଠଶିରୀ ବଦନା।
ଷଠଶିର ବଦନ।
ବଡ ପୁଅ ହଉଛି ମୋର କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ତାଙ୍କର 6 ଗୋଟି ଶିର ବା 6 ଗୋଟି ମସ୍ତକ।
ଛଅ ମୁଣ୍ଡିଆ।
କେକି ସର୍ପ ନିବାରୀ, କେକିର ଅର୍ଥାତ ହେଲା ମୟୂର ବାହନରେ ଯେତେବେଳେ କୈଳାସପୁରକୁ ମୋର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ଆସିଯାଏ, ସେ କି ମୟୂରର ଭୟରେ ମୋର ଯୋଉ ଅଣ୍ଟାରେ ବେଲେଟି ସଦୃଶ୍ୟ ପିନ୍ଧି ଥାଉଛି ସର୍ପକୁ, ମୟୂର ଭୟରେ ସର୍ପଟି ଖସିକି ଯାଉଛି।
ହଁ ହଁ। ଖସି ପଡୁଛି।
ମୁଁ
ଯୋ ଲଙ୍ଗଳାକୁ ସେ ଲଙ୍ଗଳା।
ବଡ ପୁଅ ଯୋଗୁ।
ହଁ ହଁ।
ଗଣପତ୍ୟ ଇନ୍ଦ୍ର ବାହନ ଭିକ୍ଷ ବେଶ ବିଦାରୀ।
ହଁ।
ଶେଷରେ ମହାପଣ୍ଡିତ ଗଜାନନ ଗଣେଶ୍ୱର କଣ କଲେ ନା ଇନ୍ଦୁର ବୋଲନ୍ତେ ମୂଷା, ଗୋଟେ ମୂଷା ଆଣିକିରି ବାହନ କଲେ।
ହଁ। ମୂଷା। ହଁ।
ସେ ମୂଷାଟା ମୁଁ ଯୋଗାରୂଢ ପୁରୁଷ ଯେତେବେଳେ ଯୋଗ ଧ୍ୟାନରେ ବସେ, ମୋର ଜଟା ସମୂହରେ ବସି ସବୁ ଯାକ ଜଟା ନଷ୍ଟ କରିଦଉଛି।
ଓହୋ, ଉଶ୍ୱାସ କରିଦଉଛି।
ଦ୍ୱିତୀୟରେ ଶତ୍ରୁ ହେଲା ଗଜାନନ। ଶେଷେ ନାରୀ ବ୍ୟାଘ୍ର ବୃଷଭ ଭୟ ହତା।
ଆଚ୍ଛା।
ନାରୀ ହଉଛନ୍ତି ମୋର ପାର୍ବତୀ।
ପାର୍ବତୀ।
ପାର୍ବତୀ କଣ କଲେ? କୁଆଡେ ଗୋଟେ ବାଘଟି ଆଣି ବାହନ କଲେ।
ହଁ।
ସିଏ ତ ବାଘ ଦେବୀ, ବାଘ ପୃଷ୍ଠରେ ବସି ଯେତେବେଳେ ମୋର ଦର୍ଶନ ବା ମୋ ନିକଟକୁ ଆସିଯାଏ, ସେ ବାଘର ଭୟରେ ମୋର ବୃଷଭଟି ପୁଣି ପଳାଇଯାଏ।
ପଳେଇ ଯାଉଛି।
ମୁଁ ଯୋଉ ଆଣ୍ଠୁ ଗଣ୍ଠି ଛିଡ଼ିକି ପଡ଼ିବା କଥା ଏବେ ପଡୁଛି। ସ୍ୱରମ ସ୍ୱରମ ସଗୃହ ଚରିତମ ଶିବମ ପାଷାଣମ ରୂପମ। ଘର କଥା ଚିନ୍ତା କରି କରି ଆପଣ ଯେମିତି କାଠ ହେଇକି ପଡ଼ିଥିଲେ ପ୍ରଭୁ, ମୁଁ ମଧ୍ୟ ଏବେ କାଶୀଧାମରେ ଲିଙ୍ଗ ରୂପରେ ପଥର ଶିଳ ମୂର୍ତ୍ତି ହୋଇକି ପଡ଼ିଛି।
ବସିଛି।
ଏହିପରି ସେହି ହରିହର କଥୋପକଥନ ହୋଇଥିଲେ।
ହଁ।
ସେହି ହରିହର ଆମର ସଭା ସାଗରର ଯାତ୍ରା କମିଟି ମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଆନନ୍ଦ ଏକବାର।
ହରି।